ଓଁ ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ବେ ନମଃ। ପ୍ରଭୁ ଶ୍ରୀ ବଳଭଦ୍ର, ଯିଏ ବଳଦେବ, ବଡ଼ ଠାକୁର, ସଂକର୍ଷଣ, ରେବତୀ ବଲ୍ଲଭ, କାମପାଳ, ଅଚ୍ୟୁତାଗ୍ରଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ଭାବରେ ଯିଏ ରତ୍ନ ସିଂହାସନରେ ବର୍ଷସାରା ବିଦ୍ୟମାନ ହୋଇ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି କୃପା ବର୍ଷଣ କରିଥାନ୍ତି। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଯାହାକୁ ଆମେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ବା ଝୁଲଣ ପୂର୍ଣ୍ଣିମା ବୋଲି କହିଥାଉ, ସେହିଦିନ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ କିପରି ପାଳନ ହୁଏ, ଏହାର ସମ୍ପୂର୍ଣ୍ଣ ବିଧି ବିଧାନ କ'ଣ ରହିଛି। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଭୋଗ ସରିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ପୂଜା ବଢ଼ିଥାଏ। ତାପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ରତ୍ନ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଏ ଏବଂ ଠାକୁରମାନେ ବୋଇରାଣୀ ପତନୀ ଲୁଗା ଲାଗି ହୋଇ ଦ୍ୱିପ୍ରହର ଧୂପ ବେଶ ଠାକୁରମାନଙ୍କୁ କରାଯାଇଥାଏ। ଶ୍ରୀଜୀଉମାନଙ୍କୁ ତିନି ଖଣ୍ଡ ଆଜ୍ଞାମାଳ, ଚାରିଖଣ୍ଡ ପାଟ ରାକ୍ଷୀ ଏବଂ ଗୁଆର ମାଳି ଏହି ଦିନ ଲାଗି କରାଯାଏ। ତାପରେ ଗର୍ଭଗୃହ ଭିତରେ ପାଣି ପଡ଼ି ବଡ଼ବାଡ଼ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରତ୍ନ ସିଂହାସନର ସମ୍ମୁଖ ଭାଗରେ ତଳେ ଷଷ୍ଠୀ ଦେବୀ, ମାର୍କଣ୍ଡ ଏବଂ ବରୁଣ ପୂଜା ପାଇଁ ମୁରୁଜ ଠା କରାଯାଏ। ତାପରେ ଦ୍ୱିପ୍ରହର ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ଆସିଥାଏ ଏବଂ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ସେହି ପୂଜା ଲାଗି କରିଥାନ୍ତି। ଟେରା ଫିଟି ଆଳତି ହୁଏ। ତାପରେ ପାଣି ପଡ଼ି ଧୋ ପଖାଳ ହୁଏ ଏବଂ ମଙ୍ଗଳାର୍ପଣ ସାମଗ୍ରୀମାନଙ୍କୁ ବଳଭଦ୍ର ପ୍ରଭୁଙ୍କ ଆଗରେ ରଖାଯାଏ। ତାପରେ ଜଣେ ପୂଜା ପଣ୍ଡା ସେବକ ବଡ଼ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ୟା ପରେ ପରେ ମୁଦିରସ୍ତ ପତି ମହାପାତ୍ର ଏବଂ ପୂଜା ପଣ୍ଡା ତିନି ବାଡ଼ରେ ବନ୍ଦାପନା କରନ୍ତି। ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ରତ୍ନସିଂହାସନକୁ ବିଜେ ହେବା ପରେ ସେହିଠାରେ ପୂଜା ପଣ୍ଡା ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କୁ ଆଜ୍ଞାମାଳ ମହାପ୍ରଭୁଙ୍କର ପ୍ରଦାନ କରନ୍ତି। ତାପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରନ୍ତି, କାରଣ ଏହା ଝୁଲଣ ପୂର୍ଣ୍ଣିମା, ଝୁଲଣ ଉତ୍ସବର ଶେଷ ଦିନ। ତାପରେ ପାଳିଆ ଖୁଣ୍ଟିଆ ଲଣ୍ଡା ବର୍ତ୍ତଠାରେ ସୁଦର୍ଶନ ଦେବଙ୍କର ବିଜେ ପାଇଁ ଦଇତା ସେବକମାନଙ୍କୁ ଡାକିଥାନ୍ତି। ଦଇତାମାନେ ସିଂହାସନ ଉପରକୁ ଯିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ ଦିଆଯାଏ ଏବଂ ଦଇତା ସେବକମାନେ ସୁଦର୍ଶନଙ୍କୁ ବିଜେ କରାଇ ଜଗମୋହନରେ ଥିବା ଗୋଟିଏ ସୁସଜ୍ଜିତ ଚଉଦଳରେ ବିଜେ କରାଇଥାନ୍ତି। ଚାଙ୍ଗଡ଼ା ମେକାପ ସେବକ ଦେଇଥିବା ପାଟ ପତନୀ ଏବଂ ଦୟଣାମାଳି ସେବକ ଦେଇଥିବା ଚୂଳ ପାଳିଆ ଖୁଣ୍ଟିଆ ଠାରୁ ନେଇ ସୁଦର୍ଶନଙ୍କର ମସ୍ତକରେ ଲାଗି କରାଯାଏ। ତାପରେ ବିମାନ ବଡ଼ୁ ସେବକମାନେ ଚଉଦଳ ନେଇ ସୁଦର୍ଶନଙ୍କୁ ଝୁଲଣ ମଣ୍ଡପ ତଳେ ବିଜେ କରାନ୍ତି। ସେହିଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ, ଯାହାକୁ ଆମେ କମରପଟି ବୋଲି କହୁଛେ, ତା ସହିତ ସୁନାର ହରଡ଼ମାଳ ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ ଲାଗି କରାଯାଏ। ଏହିସବୁ ନୀତି, ବେଶ ଏବଂ ରୁନ୍ଧା କାର୍ଯ୍ୟ ସରିବା ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନ ଦେବଙ୍କୁ ବିମାନ ମାର୍କଣ୍ଡେୟ ପୁଷ୍କରିଣୀ ପାଖକୁ ଯାଆନ୍ତି ଏବଂ ସେଠାରେ ଗୋଟିଏ ମଣ୍ଡପ ଉପରେ ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ ବିଜେ କରାଇଥାନ୍ତି। ସେହି ମଣ୍ଡପ ଉପରେ କୁମ୍ଭାର ବିଷୋଇ ଦେଇଥିବା ଚିକିଟା ବନ ମାଟିରେ ସୁଦୁସୁଆର ସେବକ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଶିଶୁ ପ୍ରତିମା ନିର୍ମାଣ କରନ୍ତି। ପୂଜାପଣ୍ଡା ତାହାଙ୍କୁ ଜୀବନ୍ୟାସ ଦିଅନ୍ତି। ବିଧି ମୁତାବକ ତାଙ୍କର ଜାତକର୍ମ କରାଯାଏ, କାରଣ ଏହି ଦିନ ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ବା ଆବିର୍ଭାବର ଉତ୍ସବ। ଏହାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଶୀତଳ ଭୋଗମଣହି କରନ୍ତି। ଶେଷରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପିତୁଳାକୁ ଜଳରେ ବିସର୍ଜନ କରାଯାଏ ମାର୍କଣ୍ଡେୟ ପୋଖରୀରେ, କାରଣ ଜୀବରୂପୀ ଶିବ ସିଏ ହେଉଛନ୍ତି ସ୍ୱୟଂ କାମପାଳ। ସେଥିପାଇଁ ତାଙ୍କର ଜନ୍ମୋତ୍ସବ କର୍ମ ସମ୍ପାଦନ କରିବା ପରେ ତାଙ୍କର ସେହି ମାଟିରେ ନିର୍ମିତ ପ୍ରତିମାକୁ ପୁନର୍ବାର ଜଳରେ ବିସର୍ଜନ ଦିଆଯାଏ। ବଳଭଦ୍ରଙ୍କର ଜନ୍ମୋତ୍ସବ ଏବଂ ଜାତକର୍ମ ବିଧି ସମାପ୍ତ ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ବିମାନରେ ନେଇ ଶ୍ରୀକ୍ଷେତ୍ରର ଅନ୍ୟ ତିନି ପ୍ରସିଦ୍ଧ ଆଶ୍ରମ ଭୃଗୁ, ଅଙ୍ଗିରା ଏବଂ କଣ୍ଡୁ ଏହି ଆଶ୍ରମକୁ ନେଇଥାନ୍ତି। ସେଠାରେ ଭୋଗ ବନ୍ଦାପନା ହୁଏ। ତାପରେ ନଗର ଭ୍ରମଣ କରି ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ବାହୁଡ଼ା ବିଜେ ପରେ ରତ୍ନ ସିଂହାସନକୁ ଧୁଆଯାଏ, ପରିଷ୍କାର କରାଯାଏ। ସୁଦୁସୁଆର ସେବକ ଚାରି ବାଡ଼ରେ ରତ୍ନ ସିଂହାସନ ତଳେ ମହାସ୍ନାନ ପୂଜା ଠା କରନ୍ତି ଏବଂ ଚାରିଜଣ ପୂଜା ପଣ୍ଡା ଆସି ମହାସ୍ନାନ ପୂଜା କରିଥାନ୍ତି। ମହାସ୍ନାନ ନୀତି ସରିବା ପରେ ପାଳିଆ ପୁଷ୍ପାଳକ ସେବକ ଠାକୁରମାନଙ୍କର ମଇଲମ ବେଶ ଏବଂ ସନ୍ଧ୍ୟା ଆଳତି କରନ୍ତି। ଏହାପରେ ପାଳିଆ ପୂଜା ପଣ୍ଡାମାନେ ସନ୍ଧ୍ୟା ଧୂପ ପୂଜା ସାରିଥାନ୍ତି। ଭୋଗ ସରିବା ପରେ ସୁଦର୍ଶନଙ୍କ ବାଡ଼ରେ ବନ୍ଦାପନା ହୁଏ। ମୁଦିରସ୍ତ ସେବକ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତିମାନ ହୋଇ ଠାକୁରମାନଙ୍କର ରାତ୍ର ପହୁଡ଼ ହୋଇଥାଏ। ଏହିପରି ଭାବରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ଯାହାକୁ ଆମେ ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା ବୋଲି କହୁଛେ, ସେହିଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ଖୁବ୍ ନିଷ୍ଠାର ସହିତ ଧୁମଧାମରେ ବିଧି ବିଧାନ ସହିତ ସମ୍ପନ୍ନ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ବଳଭଦ୍ର ଦେବ। ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମୋ ନମଃ।